अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शरत् ऋतुः भाद्रपमासस्य शुक्लपक्षदशमी तिथिः बृहस्पतिवासरश्च। शकाब्द 153. विक्रम संवत् 278 सेप्टेम्बर् मासस्य 16 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ଥରେ ମହାତ୍ମା ଗାନ୍ଧୀଙ୍କ ନିକଟକୁ ଜଣେ ବ୍ୟକ୍ତି ଗୀତା ରହସ୍ୟ ଜାଣିବା ପାଇଁ ଆସିଲେ। ବ୍ୟକ୍ତି ଜଣକ ଗୀତା ରହସ୍ୟ ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କୁ ପଚାରିଲେ। ଗାନ୍ଧିଜୀ ଏହି ସମୟରେ ଆଶ୍ରମର ଭୂମି ଖୋଦନରେ ଲାଗିଥିଲେ। ସେ ଏହି ବ୍ୟକ୍ତି ଜଣଙ୍କୁ ପାଖରେ ବସାଇଲେ ଏବଂ ପୁଣି ଭୂମି ଖୋଦନରେ ଲାଗିପଡ଼ିଲେ। ଏହିପରି ଭାବରେ ବହୁତ ସମୟ ବିତିଗଲା, କିନ୍ତୁ ମହାତ୍ମା ଗାନ୍ଧୀ ତାଙ୍କୁ କିଛି କହିଲେ ନାହିଁ। ବ୍ୟକ୍ତି ଜଣକ ବହୁତ ସମୟ ବସିବା ପରେ ଶେଷରେ କହିଲେ, ମୁଁ ଏତେ ଦୂରରୁ ଆପଣଙ୍କ ଖ୍ୟାତି ଶୁଣି ଗୀତାର ମର୍ମ ଜାଣିବା ପାଇଁ ଆସିଥିଲି, କିନ୍ତୁ ଆପଣ ଆପଣଙ୍କ କାମରେ ବ୍ୟସ୍ତ ଅଛନ୍ତି। ଗାନ୍ଧିଜୀ ଉତ୍ତର ଦେଲେ, ଭାଇ, ମୁଁ ଆପଣଙ୍କୁ ଗୀତାର ରହସ୍ୟ ବୁଝାଉଛି। ମହାତ୍ମା ଗାନ୍ଧୀଙ୍କ କଥା ଶୁଣି ବ୍ୟକ୍ତି ଜଣକ କହିଲେ, ଆପଣ କେତେବେଳେ ଗୀତାର ରହସ୍ୟ ବୁଝାଉଛନ୍ତି? ମହାତ୍ମା ଗାନ୍ଧୀ କହିଲେ, ବୁଝାଇବାର ଆବଶ୍ୟକତା ନାହିଁ। ଗୀତାର ମର୍ମ ହେଉଛି ଯେ କର୍ମଯୋଗୀ ହେବା। ଏହା ହିଁ ଗୀତାର ରହସ୍ୟ। ଫଳର ଆଶା ବିନା ନିରନ୍ତର କର୍ମ କରି ଚାଲିବା ଗୀତାର ଧର୍ମ ଅଟେ। ଗାନ୍ଧିଜୀଙ୍କ ଏହି କଥା ଶୁଣି ବ୍ୟକ୍ତି ଜଣକ ଗୀତାର ରହସ୍ୟ ବୁଝିପାରିଲେ।